ପ୍ରଶ୍ନ ଅଛି ବାବୁଙ୍କର, ଉଚ୍ଚ ପିଣ୍ଢାକୁ ଲମ୍ବା ବାରଣ୍ଡା,
ଘଇତା ଗର୍ଭବାସ ମାଇପ ଦିଣ୍ଡା।
ଘଇତା ଗର୍ଭବାସ ମାଇପ ଦିଣ୍ଡା। ପପନା,
ଓ।
ଉଚ୍ଚ ପିଣ୍ଢାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା, ଏଇଟା ଗୋଟେ ପ୍ରଶ୍ନ।
ଆଚ୍ଛା।
ଆଉ ଆମର ଗୁରୁ କହିଥିଲେ ଯେ ରାମଚନ୍ଦ୍ରଙ୍କର ପାଞ୍ଚଟା ସ୍ତ୍ରୀ, କିଏ କିଏ ସେ ପାଞ୍ଚଟା ସ୍ତ୍ରୀ? ଠିକ ଅଛି, ବୀଣାକାର ଟିକେ। ଉଚ୍ଚ ପିଣ୍ଢାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ବାୟା, ବୀଣାକାର ବାଇଟା ଟିକେ ଧ।
ଓ। ହଁ। ଆଇଲା ଆଜ୍ଞା, ଆଇଲ।
ଦଣ୍ଡ ନାଚରେ ଏବେ ତ ନାହିଁ, ଦଣ୍ଡ ନାଚର ବୀଣାକାର ନାହିଁ। ଆଗେ ଥିଲା ସବୁ ବୀଣାକାର, ଚଢ଼େୟା ଚଢ଼େୟାଣୀ, ଏସବୁ ଗୀତ ଗୁଡାକ ଥିଲା, ତାର ନୃତ୍ୟ ଥିଲା। ଗଞ୍ଜାମରେ ଆପଣଙ୍କର ଏପଟେ ନାହିଁ ବୋଧେ ଦଣ୍ଡ ନାଚ। ଗଞ୍ଜାମରେ ଦଣ୍ଡ ନାଚ ପ୍ରାୟ ଅଛି ଗାଁରେ। ଏବେ ଚୈତ୍ର ମାସରେ ହୁଏ, ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି ପୂର୍ବରୁ 13 ଦିନ ଥିବ ଆରମ୍ଭ ହବ, ସଂକ୍ରାନ୍ତି ଦିନ ସରିବ। ସେଇଟା ହଉଛି କାଳୀଙ୍କର ପୂଜା। ମା କାଳୀଙ୍କର ନିଶାରାତ୍ରରେ ପୂଜା ହବ, ଅର୍ଦ୍ଧରାତ୍ର ସମୟରେ ପୂଜା ହୁଏ ମା କାଳୀଙ୍କର। ସେଇଟା ଦଣ୍ଡୁଆ ମାନେ ବାହାରେ ବୁଲିବେ, ରାତ୍ର ଯୋଉ ଉଜାଗର ରହିଲେ ସେମାନେ ରହିବା ପାଇଁ ନାଚ ନୃତ୍ୟ ହବ। ସେଇଠି ଯୋଉ ବୀଣାକାର, ଚଢ଼େୟା ଚଢ଼େୟାଣୀ ଏସବୁ ସେତେବେଳେ କରାଯାଏ। ଆଉ ସବୁଗୁଡ଼ା ଅପେରା କରିଦେଲେଣି, ଏବେ ଆଉ କରୁନାହାନ୍ତି ଏବେ। କାହିଁ ଟିକେ ବୀଣାକାରର। ଆହେ କରେ ବନ୍ଦନା କାଳିକା ଚରଣ, କରେ ବନ୍ଦନା କାଳିକା ଚରଣ, ବାରେକ ରଖିବୁ ମୋର ଶରଣ, କରେ କେ ତୋ ବିନା ଅନ୍ୟ କାରଣ, ଏ ମା ମୋର ଦୁଃଖ ନିବାରଣ, ଥରେ ହେଲେ ମାତ ନୋହୁଛୁ କେ ମନ୍ତେ ଗୋ, ହେଲି ମୁହିଁ କାରଣ। ମା କ୍ଷିତିରେ କେ ଜିଣେ ତୋର ଶୋଭାକୁ, ମା କ୍ଷିତିରେ କେ ଜିଣେ ତୋର ଶୋଭାକୁ, ସ୍ତୁତି ମୁଁ କରେ ହୋଇଣ ଉଭାକୁ, ଅତି ସୁମନ ହୋଇଣ ଗଭାକୁ, ମନ ମୋର ହେଉ ଅଛି ଲୋଭାକୁ, ଏ ମା ତୋର ନୀତି ଦର୍ଶନ ଶୋଭାକୁ, ପତିତ ପାବନୀ ମତି ସୁଦର୍ଶନୀ ଖ୍ୟାତି ତୁ
ପତିତ ପାବନୀ ମତି ସୁଦର୍ଶନୀ ଗୋ ରାଜସଭା। ପାବନୀ ଗୋ ପତିତ ପାବନୀ ମତି ସୁଦର୍ଶନୀ ଗୋ ଖ୍ୟାତି ତୁ ରାଜସଭା।
ପୁଣି ଗରିବ ଡାକନ ଶୁଭେ ଶ୍ରୁତି କି, ମା ଲୋ ଗରିବ ଡାକନ ଶୁଭେ ଶ୍ରୁତି କି, କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ ଏତିକି, ଗରିବ ଅବସ୍ଥା ହେଲା ବୃତ୍ତି କି, ଏ ମା ଧରି ନ ପାରେ ଛାତି କି, ସରିତ
ସରିତ ଯେ ସନ୍ତାପ
ସ୍ରୋତରୁ ଧାରିବ
ନିୟତ ହର।
ଆହେ କରୁଛି ପ୍ରଶ୍ନ ଦିଅ ଉତ୍ତର, କରୁଛି ପ୍ରଶ୍ନ ଦିଅ ଉତ୍ତର, କହିଛନ୍ତି ଯାହା ଦୁର୍ଗାଙ୍କୁ ହର, କିଏ ଜନ୍ମି ଅଛି ଦି ଯୋନିରୁ, କିଏ ଜନ୍ମି ଅଛି ମାତା ନାହିଁ ପିତା ଠାରୁ, ଏ କେ ଅବିବାହୀରୁ ଜନ୍ମ, କାର ପିତା ନାହିଁ, ଦେଢ଼ ସୁର ଭାଇ ଯେ ବହୁ ସଂଯୋଗ। କହିବୁ ଭାରତ ଯୁଦ୍ଧର ନ୍ୟାୟ, କହିବୁ ଭାରତ ଯୁଦ୍ଧର ନ୍ୟାୟ, କେତେ ପୋଡ଼ା ପୋତା ଉଭା ନିଶ୍ଚୟ, କେତେ ଶରଣ ହରଣ ମରଣ, କେତେ ରହିଲେ ଯୁଦ୍ଧରୁ ବଳିଣ, ଏ କି କି ନାମ ତାହାଙ୍କର
କହିବୁ ପ୍ରକାଶ।
ଅର୍ଜୁନର ଦଶରେ ନାମକୁ ମୋର ବାୟା। ଏଇଟା ହେଲା ପ୍ରଶ୍ନ। ପାର୍ବତୀ ଈଶ୍ୱରଙ୍କୁ ଏ ପ୍ରଶ୍ନ ପଚାରିଥିଲେ। କରୁଛି ପ୍ରଶ୍ନ, ଦିଅ ଉତ୍ତର। କହିଛନ୍ତି ଯାହା ଦୁର୍ଗାଙ୍କୁ ହର। କିଏ ଜନ୍ମି ଅଛି ଦି ଯୋନିରୁ, କିଏ ଜନ୍ମି ଅଛି ମାତା ନାହିଁ ପିତା ଠାରୁ, କିଏ ଅବିବାହୀରୁ ଜନ୍ମ, କାର ପିତା ନାହିଁ, ଦେଢ଼ଶୁର ଭାଇ ବହୁ ସଂଯୋଗୁ ଉତ୍ପନ୍ନ। ଏଇଟା ହେଲା ପ୍ରଶ୍ନ। ପାର୍ବତୀ ଈଶ୍ୱରଙ୍କୁ ଏ ପ୍ରଶ୍ନ ପଚାରିଥିଲେ, ଈଶ୍ୱର ଆର ଉତ୍ତର ଦେଇଥିଲେ। ଆରେ କହୁଛି ଶୁଣ ତ ପଚରା ରୀତି, କହୁଛି ଶୁଣ ତ ପଚରା ରୀତି, ଦି ଯୋନିରୁ ଜରାସନ୍ଧ ଉତ୍ପତ୍ତି। ଜରାସନ୍ଧ ଦିଟା ଯୋନିରୁ ଜନ୍ମ ଆଜ୍ଞା, ଦିଟା ମାଠୁ ଜନ୍ମ ହେଇଛି ଜରାସନ୍ଧ। ଆରେ ଜରାସନ୍ଧଙ୍କର ବାପା ହେଲେ ବୃହଦ୍ରଥ। ଅପୁତ୍ରିକ ହେଇଥିଲେ, ପୁଅ ନଥିଲା। ଋଷିମାନଙ୍କୁ ଡାକିରି ପୁତ୍ରେଷ୍ଟି ଯାଗ କଲେ। ଋଷିମାନେ ଗୋଟେ ଫଳ ଦେଲେ, ଯଜ୍ଞ ଫଳ, ପୁତ୍ରେଷ୍ଟି ଫଳ। ଏ ଫଳ ଭକ୍ଷଣ କଲେ ପୁତ୍ରଟିଏ ଜନ୍ମ ହବ। ରଜା କଣ କଲେ, ବଡ ରାଣୀକି ନେଇକିରି ଫଳଟି ଦେଇଦେଲେ। ସେ ରଜାଙ୍କର ଦିଟା ସ୍ତ୍ରୀ ଥିଲେ। ବଡ ରାଣୀ ଭାବିଲା, ମୁଁ ଯଦି ଯଜ୍ଞ ଫଳ ଖାଇକି ପୁତ୍ର ଲାଭ କରିବି, ସାନ ରାଣୀଟା କଣ ଆଣ୍ଠୁ ବୁଡିକି ରହିବ କି? ଦି ଜଣ ଯାକର ସମାନ ଅଧିକାର ଅଛି। ଇଏ କଣ କଲା, ଫଳଟାକୁ ଦି ଫଡା କରିଦେଲା। ଇଏ ଫଳଟି ଖାଇଲା, ସିଏ ଫଳଟି ଖାଇଲା। ଦି ଜଣ ଯାକ ଗର୍ଭବାସ ହେଲେ, ଦି ଜଣ ଯାକ ଗର୍ଭବାସ ହେଲେ। ଯେତେବେଳେ କି ଗର୍ଭବାସ ପ୍ରସବ ହେଲା, ଇଏ ଫଳଟି ପିଲା ଜନ୍ମ କଲା, ସିଏ ଫଳଟି ପିଲା ଜନ୍ମ କଲା। ବୋଲେ ଯୋଉ ଫଳଟାକୁ ଫଡା କରିଦେଲେ, ଫଳଟି ଲେଖେ ଖାଇଲେ, ପିଲା ମଧ୍ୟ ଗୋଟେ ଗୋଡ, ଗୋଟେ ହାତ, ଆଖିରୁ ଆଖି ଗୋଟେ, ଅଧା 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 ପିଲା ଜନ୍ମ ହେଲା। ବୋଲେ କଣ କରିବେ ପିଲାଟି ନେଇ ରଜା କଣ କଲେ, ତାକୁ ମଶାଣିରେ ଫିଙ୍ଗିଦେଲେ। ଆରେ ଜରା ରାକ୍ଷସୀ ବୁଲୁଥିଲା, ଖାଦ୍ୟ ବୋଲି ଦି ଫାଳକୁ ସମଭାଗରେ ଯୋଡ଼ିକିରି ଗିଳିଦେଲା। ଜରା ରାକ୍ଷସୀ ଗର୍ଭରେ ପିଲା ଦିଟା, ସେ ଯୋଉ ଫାଳ ଦିଟା ଏକାଠି ହେଇକିରି ପେଟ ବିଦାରିକିରି ପୁଅଟେ ଜନ୍ମ ହେଲା। ଜରା ଗର୍ଭରୁ ଜନ୍ମ ହେଇଥିବା ଯୋଗୁ, ଜରା ରାକ୍ଷସୀ ଗର୍ଭରୁ ଜନ୍ମ ହେଇଥିବା ଯୋଗୁ ଜରା
ସନ୍ଧ,
ଏଣୁକରି ଜରାସନ୍ଧ ବୋଲି ନାଁଟି ହେଲା। ଦି ଯୋନିରୁ ଜରାସନ୍ଧ ଉତ୍ପତ୍ତି, ପିଅର ଠାରୁ ମାନଧାତା ଜାତ, ପିଅର ଠାରୁ ମାନଧାତା ଜାତ। ବାୟା ଆରେ ଉଚ୍ଚ ପିଣ୍ଢାକୁ କିରେ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ଉଚ୍ଚ ପିଣ୍ଢାକୁ ବାବୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ଶୁଣିବ ସଭାଜନେ ମନକୁ ଦେଇ, ଅତ୍ୟନ୍ତ ରହସ୍ୟ ପୁରାଣ ଅଟଇ। ତିନି ପ୍ରକାର ଏହି କଥା ରହିଛି, ଠିକା ଠିକେ କରି ତୁମ୍ଭଙ୍କୁ ବୁଝାଇ ଦେଉଛି। ଏ ପ୍ରଶ୍ନର ଗୋଟିଏ ଉତ୍ତର ନାହିଁ ଆଜ୍ଞା, ତିନିଟା ଉତ୍ତର ଅଛି। ଆର ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ, ମାଇପ ଦିଣ୍ଡା, ଏଇଟା ତିନିଟା ଉତ୍ତର ଅଛି ଆଜ୍ଞା। ସୂର୍ଯ୍ୟବଂଶରେ ଆଜ୍ଞା, ସୂର୍ଯ୍ୟବଂଶରେ ଯୁବନାଶ୍ୱ ରାଜନ, 99 ରାଣୀ ତାଙ୍କର ଥିଲେ ଜାଣ, କିନ୍ତୁ ଅପୁତ୍ରିକ ହୋଇ ଏକ ଶତ ଯେ ରାଣୀ, କାହାରି ଗର୍ଭେ ସନ୍ତାନ ନଥିଲା ପୁଣି।
କାହାରି ଗର୍ଭରେ ହେ ସନ୍ତାନ ନାହିଁ, ଅପୁତ୍ରିକ ହୋଇ ସର୍ବେ ଥିଲେ ରହି। ଯୁବନାଶ ରାଜା ହେ ବିଚାର କଲେ, ପୁତ୍ରେଟି ଯଜ୍ଞ ଦେଖ ଯେ ଆରମ୍ଭିଲେ। ଋଷିମାନଙ୍କୁ ଦେଖ ଡାକିଣ ତହିଁ, ପୁତ୍ର ଅର୍ଥେ ହେ ଯଜ୍ଞ କରିଲେ ସେହି। ନଦୀ କୂଳରେ ଦେଖ ଯଜ୍ଞ ଯେ କଲେ, ଆଉ ଋଷିମାନେ ଯଜ୍ଞରେ ଦେଖ ଆହୁତି ଦେଲେ। ଯୋ ଯଜ୍ଞ ଜଳ ବାବୁ ମନ୍ତ୍ରିତ କରିଣ, ଋଷିମାନେ ତାହାକୁ ଦେଲେ ଟି ଜାଣ। ଋଷିମାନେ କହନ୍ତି ଆହେ ରାଜନ, ସନ୍ଧ୍ୟା ସମୟ ହୋଇଗଲାଣି ଜାଣ, ଏଣୁ ସେ ମନ୍ତ୍ର ଜଳ ପାନ କରିପାରିବ ନାହିଁ, ଅଶୁଭ ପୁତ୍ର ଜନ୍ମ ହୋଇବ ତହିଁ। ଆଉ କାଳ ବେଳା ନକ୍ଷତ୍ର ଦେଖି ଯେବେ ପିଇବ, ଉତ୍ତମ ସନ୍ତାନଟିଏ ପାଇବ। ଏଣୁ ସନ୍ଧ୍ୟା ସମୟ କାଳ ରାତ୍ରି ହେଲାଣି, ଏବେ ପାନ ନ କରି କାଲିକି ପିଇବ ପୁଣି। ଯଜ୍ଞରେ ସେ ଜଳକୁ ରକ୍ଷିଣ ଦେଲେ, ଯଜ୍ଞଶାଳରେ ସର୍ବେ ଶୋଇଲେ। ରାଣୀମାନେ ଦେଖ ଯେ ଶୋଇ ଅଛନ୍ତି, ରାତି ପାହିଲେ ସେ ଜଳ ଦେଖ ପିଇବେଟି। ଋଷିମାନେ ସେ ଜଳକୁ ଥିଲେ ଘୋଡ଼ାଇ, ଯୁବନ୍ୟାସ ରାଜା ଦେଖ ଥିଲେ ଟି ଶୋଇ। ରାତ୍ର ସମୟ ରାଜା ନିଦ୍ରାରୁ ଉଠିଲେ, ଶୋଷ ହେଉଛି ବୋଲି ଦେଖ ପାଣି ଖୋଜିଲେ। ଦେଖିଲେ କେଉଁଠି ବାବୁ ଓ ପାଣି ଯେ ନାହିଁ, ଯୋ ମନ୍ତ୍ର ଜଳ କଳସୀରେ ଥିଲା ଯେ ରହି। ରାଜା ଏ କଥା ଦେଖ ଜାଣି ନାହାନ୍ତି, ମନ୍ତ୍ର ଜଳ ବୋଲି ତାକୁ ଜାଣି ନାହାନ୍ତି। ଶୋଷ ହେଉଛି ବିଚାରିଲେ ନୃପତି, ତୃଷା ନିବାରିବା ପାଇଁ ସେ ଯଜ୍ଞ ସ୍ଥଳରେ ଯୋ ମନ୍ତ୍ର ଜଳ ଥିଲା ଦେଖ ହେ ସେଠାରେ, ସେ ଜଳକୁ ଆଣି ରାଜା ଯେ ପୀଣ ଦେଲେ, ସେଥିରେ ରାଜା ହେ ଗର୍ଭବାସ ହେଲେ।
ଚା ଟିକେ ଆଣ।
ଏଣୁ ଉଚ୍ଚ ପିଣ୍ଢାକୁ ଦେଖ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ରଜାହାର ପିଣ୍ଢା ଯାକ ଲମ୍ବା ଲମ୍ବା, ଉଚ୍ଚ ପିଣ୍ଢା ଲମ୍ବା ବାରଣ୍ଡା। ରଜାହାର କଣ ଛୋଟିଆ ପିଣ୍ଢା କି? ଉଚ୍ଚ ପିଣ୍ଢାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ବୋଲେ ରାତି ପାହିଲେ ମନ୍ତ୍ର ଜଳ ରାଣୀମାନେ ପିଇଥାନ୍ତେ, ପୁଅ ଜନ୍ମ କରେଇଥାନ୍ତେ। କିନ୍ତୁ ରଜା କଣ କଲେ, ଋଷିମାନେ କଥା କହିନାହାନ୍ତି, ଏବେ ତ ରାତ୍ରଟା ସନ୍ଧ୍ୟା ହେଇଗଲାଣି, ଆଜି ଆଉ ଦେବାନି, ମନ୍ତ୍ର ଜଳ ଥାଉ ବୋଲି ଋଷିମାନେ ଖାଲି ଭାବିକି ରଖିଦେଇଛନ୍ତି। ରଜାଙ୍କୁ ଏ କଥା, ଏ ମନ୍ତ୍ର ଜଳ ଏମିତି ଅଛି ବୋଲି ସେମାନେ ଆଉ କହିନାହାନ୍ତି। କାହିଁକି ନା ରାତ୍ର ସମୟରେ ଦେଲେ କାଳ ରାତ୍ରି ସମୟରେ ଅଶୁଭ। ତେଣୁ ଋଷିମାନେ ରଖିଥିଲେ, ରାତି ପାହିଲେ ପ୍ରଭାତ ସମୟରେ ସ୍ନାନ କରିବା ଦେବା। ଏ ଯୋଉ ଋଷିମାନେ ଯୋଉ ମନ୍ତ୍ର ଜଳ ରଖିଥିଲେ, ଯଜ୍ଞ ସ୍ଥଳରେ ଅଛି ସେ ଜଳ। ରାତ୍ରେ ଏମାନେ ସବୁ ଯଜ୍ଞ ମଣ୍ଡପରେ ଶୋଇଛନ୍ତି। ରାତ୍ର ଯେତେବେଳେ ରଜାଙ୍କୁ ଶୋଷ ହେଲା, ଉଠିଲେ, ଦେଖିଲେ କୋଉଠି କଣ ପାଣି ଅଛି, ଦେଖିଲେ କଳସୀରେ ତ ପାଣି ଯାକ ଅଛି, ଶୋଷ ପାଣି ଯାକ ପିଇଦେଲେ। କିନ୍ତୁ ସେଗୁଡାକ ମନ୍ତ୍ର ଜଳ ଗୁଡାକ ସିଏ ଜାଣିନାହାନ୍ତି। ଯେମିତି ପିଇଦେଲେ ଇଏ ଗର୍ଭବାସ ହେଇଗଲେ।
ଯିବ କୁଆଡେ ଚରୁ ସେମିତି।
ଇଏ କାଖ ଚିରିକିରି ପିଲାଟି ଜନ୍ମ ହେଲା, କିନ୍ତୁ ରଜା ସେଠି ମରିଗଲେ। ତେଣୁକରି ତାଙ୍କ ନାଁ ହଉଛି ବିକୁକ୍ଷି ବୋଲି। କୁକ୍ଷି ବୋଲେ କାଖ, କାଖ ବାଟେ ଜନ୍ମ ହେଇଥିଲେ ସେ। କର୍ଣ୍ଣ ଯେମିତି କାନ ବାଟେ ଜନ୍ମ ହେଇଥିଲେ, ଇଏ କାଖ ବାଟେ ଜନ୍ମ ହେଇଥିଲେ ବିକୁକ୍ଷି ବୋଲି। ତେଣୁକରି ତାଙ୍କର ଗୋଟେ ନାଁ ହେଇଛି ମାନଧାତା ବୋଲି ତାଙ୍କର ନାଁ ହେଲା।
ହଁ,
ଏଣୁ ବାପା ଠାରୁ ପୁଅ ଜନ୍ମ ହେଲା। ମା ସିନା ପୁଅ ଜନ୍ମ କରିବା କଥା, କିନ୍ତୁ ବାପା ସେଠି ପୁଅ ଜନ୍ମ କରିଥିଲା। ଏଣୁ ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା।
ମାଇପ ଦିଣ୍ଡା।
ଇଏ ଗୋଟେ ଅଛି ପୁରାଣ। ଆଉ ଗୋଟେ ପୁରାଣ ଅଛି ଆଜ୍ଞା।
ସବୁ ପୁରାଣ ଗୋଟେ ଦିନ କହିଦଉ କିରେ?
ଆରେ ଏଇଟା କଣ କିଏ ସେଠି ଉଚ୍ଚ କୁ ଦେଖ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା।
ମାଇପ ଦିଣ୍ଡା।
ଆଜ୍ଞା ହରିବଂଶ କଥା ଏବେ ଦେଉଛି କହି, ହରିବଂଶରେ ଯାହା ଲେଖା ଅଛଇ, ଘଇତା ଗର୍ଭବାସ ମାଇପ ଦିଣ୍ଡା, ଉଚ୍ଚ ପିଣ୍ଡାକୁ ବାପରେ ଲମ୍ବା ବାରଣ୍ଡା।
ଏ
ଆଉ ସୁନ୍ଦର କଥା ବାବୁ ଅଟଇ ଏହି, ସଭାଜନେ ଶୁଣୁଥିବେ ମନ ଦେଇ।
ଠିକ।
ଆଜ୍ଞା ଯଦୁ ବଂଶ ଦେଖ ମହାଜେ ପ୍ରତାପ, ଶ୍ରୀକୃଷ୍ଣଙ୍କ ଔରସରେ 1,60,000 ନନ୍ଦନ,
ନନ୍ଦନ।
1,60,000 ପୁଅ କୃଷ୍ଣଙ୍କର।
ହଁ ବୋଲେ ମାମୁଁ।
ଏକୁ ଏକ ଯେ ଅଟନ୍ତି ବଳବାନ, 16 ସହସ୍ର ରାଣୀ।
ହଁ।
କୃଷ୍ଣଙ୍କର 16 ସହସ୍ର ରାଣୀ, 16,000, ଜଣ ଜଣଙ୍କର 10ଟା ଲେଖେ ପୁଅ,
ବାପା, ବାহ,
1,60,000 ପୁଅ।
1,60,000 ପୁଅ।
ହଁ,
ବୋଲେ ମାମୁଁ ପୁଅ ଫାରମ ଖୋଲିଥିଲା କିରେ?
କୁକୁଡ଼ା କିରେ ଫାର୍ମ ଖୋଲିବ ଯେ। ଆରେ 1,60,000 ନନ୍ଦନ ଏକୁଆର କେ ଅଟନ୍ତି ରେ ବଳବାନ, ଯାହାର ବାପା କିରେ ସେ ଭଗବାନ।
1,60,000, ଆଉ 1,60,000 କାଉ ଡରିବେ? ରାଷ୍ଟ୍ରପତି ତା ବାପା। ଆଉ
କାହାକୁ ଦେଖ ଯେନ କରନ୍ତି ମାନ୍ୟ, ଆମେ କୃଷ୍ଣଙ୍କ ପୁଅ ବୋଲି ମନେ ଗର୍ବ ବହିଣ, ପୃଥିବୀ କରନ୍ତି ତହୁଁ ସେ ଭ୍ରମଣ। ଏଣେ ମନ ମଧ୍ୟରେ ଶ୍ରୀକୃଷ୍ଣ ଯେ ବିଚାର କଲେ, ଦୁଷ୍ଟ ମାରିବାକୁ ଆସିଛି ପୃଥିବୀ ଭାବିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଆରେ ସଂସାରରେ କେବଳ ଜଣେ ମାତ୍ର ରହି ପୃଥିବୀର ଭାରାକୁ ଶ୍ୱାସିବା ପାଇଁ, ପରମ ପୁରୁଷ ସେହି ନାରାୟଣ।
କିଏ ସେ? ଠିକ। ନାରାୟଣ।
ଆରେ ପୃଥିବୀ ଭାରା ଉଶ୍ୱାସିବାକୁ ଅଟନ୍ତି ସକ୍ଷମ, ଆଉ କାହାର ବଳ ବାବୁ ସଂସାରେ ନାହିଁ ପୃଥିବୀର ଭାରାକୁ ଉଶ୍ୱାସିବା ପାଇଁ।
ନାହିଁ।
ଆରେ କୌରବ ପାଣ୍ଡବରେ ଯୁଦ୍ଧ କରାଇଲେ, ଅସଂଖ୍ୟ କ୍ଷତ୍ରିୟ ବିନାଶ ହେଲେ।
ଠିକ।
ଆରେ ପୃଥିବୀର ଭାରା ହୋଇଲା ଉଶ୍ୱାସ, ଭାରତ ଯୁଦ୍ଧରେ ଦୁଷ୍ଟମାନେ ହେଲେ ବିନାଶ। ପୁଣି ମନ ମଧ୍ୟରେ କୃଷ୍ଣ ବିଚାର କଲେ, ଏ ଯୋଉ 1,60,000 ପୁଅ ମୋର ଅଛନ୍ତି ବୋଇଲେ, କିଏ କାହାକୁ ଏମାନେ ଯେ ମାନୁନାହାନ୍ତି, ସଂସାରରେ ଉତ୍ପାତ ହୋଇ ବୁଲୁଛନ୍ତି।
କଣ?
ଯଦି ଏମାନଙ୍କୁ ଛାଡ଼ି ବୈକୁଣ୍ଠକୁ ଯିବି ପଳାଇ, ପୃଥିବୀଟାକୁ ଏମାନେ ଯେ ରଖିବେ ନାହିଁ। ଭଗବାନ ବିଚାର କଲେ, ଯଦି ଏମାନଙ୍କୁ ଏଇଠି ରଖିଦେଇକିରି ମୁଁ ପଳେଇବି, ଏ ଯୋଉ ମୋ ପୁଅ ଯାକ ଗୁଡାକ ଜଣେ କିଏ ହେଲେ ମଧ୍ୟ ଭଲ ନାହାନ୍ତି। ଏ 1,60,000 ପୁଅ ମୋ ବାପା କୃଷ୍ଣ ବୋଲି ଏମାନେ କାହାକୁ ମାନୁନାହାନ୍ତି। ଆଜ୍ଞା ଦେବତା ମୁନି ଋଷି ଯିଏ ବ୍ରାହ୍ମଣ କାହାକୁ ଦେଖ ନ କରନ୍ତି ମାନ୍ୟ। କିଏ? ଏ ଯୋଉ କୃଷ୍ଣଙ୍କର ପୁଅ ମାନେ, ବାପା ପରା ରାଷ୍ଟ୍ରପତି ଆମର ବାପା, କିଏ କାହାକୁ ମାନିବାକୁ ଅଛି? କୃଷ୍ଣ ଯିଏ ବଡ ଲୋକ ବୋଲେ କାହାକୁ ମାନିବାକୁ ଅଛି?
ରାଷ୍ଟ୍ରପତି ହେଲା ଏରିଆ ଆମର। ଆଉ
କିନ୍ତୁ ଦୈବ ଘଟଣା ହେ ଆନ ନୁହଇ, କୃଷ୍ଣଙ୍କର ମାୟା କିଏ ବୁଝିବ ତହିଁ। ଦିନେ ଶ୍ରୀକୃଷ୍ଣ ମନେ ବିଚାରିଲେ, ଦୁର୍ବାସା ଋଷିଙ୍କୁ ଦେଖ ମନେ ସ୍ମରିଲେ।
ହଇ ହଇ।
ଆଉ ବଦରିକା ଆଶ୍ରମରେ ଥିଲେ ଦୁର୍ବାସା ମୁନି, କୃଷ୍ଣଙ୍କ ସ୍ମରଣ କଥା ମନରେ ଘେନି।
ଠିକ।
ଆରେ ଦ୍ୱାରକାକୁ ଯେତେବେଳେ ଆସୁଛନ୍ତି, ସେ ସମୟ ଘଟଣା ଯେ କହୁଅଛି। ଏଣେ କୃଷ୍ଣ ପୁଅ ମାନେ ଯମୁନା ନଦୀରେ ଯାଇ ବାଲି ଖେଳୁଥିଲେ ସର୍ବେ ଏକାଠି ହୋଇ।
କହିଦିଅ। ହଁ ହଁ। ହଇ ହୋଇ।
ଆରେ ଖେଳିବା ବେଳେ ଦେଖ ଏକ ଲୁହା ମୁସଳ ନଦୀ ବାଲିରୁ ମିଳିଲା ସେହି କାଳ।
ହଇ।
ବାୟା,
ଓ,
କୃଷ୍ଣଙ୍କର ପୁଅମାନେ ଯମୁନା ନଦୀରେ ବାଲି ଖେଳୁଛନ୍ତି।
ବାଲି ଖେଳୁଛନ୍ତି।
ଏ ଯୋଉ ନଦୀ ବାଲି ପଡିଛି, ଖେଳା ଖେଳି ହଉଛନ୍ତି।
ହଁ ହଁ।
ଏ ନଦୀ ବାଲିରେ ଖେଳିବା ସମୟରେ ଗୋଟେ ଲୁହା ମୁସଳି ପୋତି ହେଇକିରି ସେ ବାଲିରେ ଥିଲା।
ଲୁହା ମୁସଳ।
ଲୁହା ମୁସଳ ଗୋଟେ ସେ ବାଲିରୁ ମିଳିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ସେ ବାଲିରେ ଲୁହା ମୁସଳ ଆସିଲା କୋଉଠୁ? ସେ ଲୁହା ମୁସଳ ଆସିଲା କୋଉଠୁ? ସେ ବାଲି କିଏ ତାକୁ ପୋତି ଥିଲା କି କଣ? ଆମେ ସମସ୍ତେ ପୁରାଣ ଲେଖାଇ ସମସ୍ତେ କହୁଛୁ ସେ କଥା।
ନା ନା।
କୃଷ୍ଣଙ୍କ ପୁଅମାନେ ଲୁହା ମୁସଳ ପାଇଲେ, ଏ କଥା ସମସ୍ତେ ଜାଣିଛି। ହେଲେ ଲୁହା ମୁସଳ ଆସିଲା କୋଉଠୁ?
ହଁ ହଁ।
କିଏ ଭସେଇଥିଲା ନା କିଏ ପୋତି ଥିଲା?
ଆସିଲା କାର? ନା ନା, କାର ଦୋକାନ ଭାସି ପଳାଇ ଦିଅ ତ।
ଦୋକାନରେ ବଢି ପାଣିରେ ଭାସି ପଳେଇଥିଲା।
ହଁ।
ଆରେ ନାହିଁ, ଦିନେ ଭଗବାନ ଶ୍ରୀକୃଷ୍ଣ ସରଜୁ ନଦୀ ବାଲିରେ ବସି ଉଦ୍ଧବକୁ ନିଜର ଦୁଃଖ କଥା କହୁଥିଲେ।
ଆଚ୍ଛା ଆଚ୍ଛା। କହୁଥିଲେ।
କହିଲେ, ହେ ଉଦ୍ଧବ, ଏଡ଼େ ବଡ଼ ପରିବାର ସିନା ମୋର ଜନ୍ମ ହେଲେ, ପିଲାମାନେ କିଏ ଗୋଟିଏ ହେଲେ ଯୋଗ୍ୟତା ହେଇପାରିଲେ ନାହିଁ, ଗୋଟିଏ ହେଲେ ଯୋଗ୍ୟତା ହେଇପାରିଲେ ନାହିଁ।
ଉଦ୍ଧବ, ହେଲେ ନାହିଁ। ଜଣେଲେ ହେଇଥାନ୍ତା କିଏ?
ଅଦାତା ବଂଶ ଦୋଷେଣ, କର୍ମ ଦୋଷେ ଦରିଦ୍ରତା, ଅନୁମାଦ ମାତୃ ଦୋଷେଣ, ପିତୃ ଦୋଷେଣ ମୂର୍ଖତା।
ମୂର୍ଖତା।
ବିଚାର କଲେ ମୋର ତ କିଛି ଦୋଷ ନାହିଁ, ଅଦାତା ବଂଶ ଦୋଷଣ।
ହଁ।
ବଂଶରେ ଯଦି କିଏ ଦାତା ନାହିଁ, ତାଙ୍କ ବଂଶରେ କିଏ ଏମିତି ଦାତା କର୍ଣ୍ଣ ହେଇପାରିବେ ନାହିଁ।
ନା ନା।
ଯଦି କିଏ ଜଣେ ଥିବ, ତାଙ୍କ ବଂଶରେ କିଏ ହେଲେ ମଧ୍ୟ କାହାକୁ ଦେବା ନେବା, ଗୋସାଇଁ ବାପା କିଏ ଯଦି ଥିଲେ ଆଜ୍ଞା, ତା ପୁଅ ମଧ୍ୟ ଦବ।
ହଁ ହଁ। ଦବ ଦବ ନିଶ୍ଚୟ।
ଯଦି ବାପା କେବେ କାହାକୁ ଦେବାର ଜାଣିନଥିବ, ପୁଅ କୋଉଠୁ ଶିଖିବ?
ହେଲା।
ଏଣୁ ଅଦାତା ବଂଶ ଦୋଷଣ, କର୍ମ ଦୋଷେ ଦରିଦ୍ରତା।
ଦରିଦ୍ରତା।
କର୍ମ କରିବାନି, ଅଳସୁଆ ହେଇକିରି ଘରେ ବସିବା, ଧନ କୋଉଠୁ ଆସିବ?
ପଇସା ପଳାଇବ ଘରେ।
ଦରିଦ୍ର ହବା, କର୍ମ ଦୋଷେ ଦରିଦ୍ରତା।
ହଁ।
ଅନୁମାଦ ମାତୃଦୋଷଣ, ଯଦି ଝିଅ ଯଦି ବେଶ୍ୟା କାମ କରିବ, ଝିଅ ଯଦି ବାରଦ୍ୱାର ବୁଲିବ, ତାହେଲେ ଦୋଷ କାହାର?
ମାର।
ମାର। ମା ଯଦି ଆକଟ ନ କରିପାରିବ, ଝିଅ ମଧ୍ୟ ଉନ୍ମାଦ ହବ।
ହବ।
ଉନ୍ମାଦ ମାତୃଦୋଷଣ। ମା ଯଦି ଝିଅକୁ ସପୋର୍ଟ କରିବ ପ୍ରତି କଥାରେ, ତାହେଲେ ସେ ଝିଅ ମଧ୍ୟ ବ୍ୟଭିଚାରୀ ହବ।
ଠିକ ଠିକ, ସବୁ କଥାରେ କରିବ ନିଶ୍ଚୟ।
ଉନ୍ମାଦ ମାତୃଦୋଷଣ, ପିତୃଦୋଷଣ ମୂର୍ଖତା। ପୁଅ ଯଦି ମୂର୍ଖ ହଉଛି ତାହେଲେ ତା ପାଇଁ ବାପା ହଉଛି ଦାୟୀ।
ବାପା ଦାୟୀ ନିଶ୍ଚୟ।
ବିଚାର କଲେ ମୁଁ ତ କିଛି କରିନି, ହେଲେ ପୁଅମାନେ ଏମିତି କାହିଁକି କଲେ?
ନା
ଏମାନଙ୍କୁ ଯଦି ରଖିକିରି ଯିବି ଏମାନେ ସଂସାରଟା ନାଶ କରିଦେବେ। ହେଲେ ନିଜ ବଂଶଟାକୁ ମୁଁ କେମିତି ମାରିବି?
କରିଦେବେ, କେମିତି ମାରିବି?
ମୁଁ କଣ ମାରିପାରିବି କି ସମସ୍ତଙ୍କୁ?
ନା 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 ନା,
ନାହିଁ। ଆରେ ଉପାୟ କରିଲେ ସେହି ଭଗବାନ, ମନ ଦୁଃଖରେ ବସି ଉଦ୍ଧବକୁ କହନ୍ତି ଜାଣ।
ହଁ
ଭାବିଲେ ଏଡ଼େ ବଡ଼ ବଂଶ ସିନା ଉଦ୍ଧାର କଲି, ପୁଅ ଯାକ ମୋର କିଏ ଯୋଗ୍ୟତା ହେଲେନି।
ନା ନା,
ଦୁଃଖରେ ତାଙ୍କର ଆଖିରୁ ଲୁହ ଟୋପାଟି କୃଷ୍ଣଙ୍କର ପଡ଼ିଗଲା।
ଝରିଲା
କୋଉଠି ନା ସେ ନଦୀ ବାଲିରେ, ସେଇଟା ଆଜ୍ଞା ଲୁହ ମୁସଳ। ତାକୁ ଆମେ କହୁଛେ ଲୁହା ମୁସଳ, କିନ୍ତୁ ସିଏ ହଉଛି ଲୁହ ମୁସଳ।
ଲୁହ ମୁସୁଳ।
କୃଷ୍ଣଙ୍କର ଯୋଉ ଲୁହ ଟୋପାଟା ସେ ସରଜୁ ନଦୀରେ, ଏ ଯୋଉ ଯମୁନା ନଦୀରେ ପଡ଼ିଗଲା, ସେ ନଦୀ ବାଲିରେ ସେ ଲୁହ ଟୋପାଟା ଲୁହା ମୁସଳ ହେଇକିରି ଥିଲା।
ଆଚ୍ଛା ଆଚ୍ଛା,
କାହିଁକି ନା ବାପା ମାଙ୍କର ଆଖିରୁ ଯଦି ଦୁଃଖର ଲୁହ ଟିକେ ବୋହି ପଡ଼ିବ ମା, ପୁରାଣ ଲେଖା ହେଇଛି ଏଇଥିପାଇଁ, ଆମେ କେଡ଼େ ବଡ଼ ଲୋକ ହେଲେ ମଧ୍ୟ ଯଦି ବାପା ମାକୁ କନ୍ଦେଇବା, ବାପା ମାଙ୍କୁ ଦୁଃଖ ଦେବା, ବାପା ମା ଯଦି ଆମ ପାଇଁ କଷ୍ଟ ପାଇବେ, ଯଦି ସେମାନଙ୍କ ଆଖିରୁ ଲୁହ ଟୋପାଟି ବୋହିବ ଆଜ୍ଞା, ଆମର କେବେ ମଙ୍ଗଳ ହେବ ନାହିଁ।
ବୋହି ପଡିବ
ଏଇଠୁ ଆରମ୍ଭ ହେଇଛି ତାଙ୍କର ବଂଶ ଧ୍ୱଂସଟା। କୃଷ୍ଣ କାନ୍ଦିଲେ, ଏଡ଼େ ବଡ଼ ବଂଶ ସିନା, ଏତେ ପୁଅ ହେଲେ ସିନା ଜଣେ କିଏ ଯୋଗ୍ୟତା ମୋର ହେଲେ ନାହିଁ।
ନାହିଁ
ବାପାଙ୍କର ଆଖିରୁ ଲୁହଟି ବୋହିଗଲା, ସେ ଲୁହ ମୁସଳଟା ସେଠି ପୋତି ହେଇକିରି ଥିଲା। ଆଜ୍ଞା କୃଷ୍ଣଙ୍କ ପୁଅ ମାନେ ହେ ଖେଳିବା ବେଳେ ସେ ଲୁହା ମୁସଳକୁ ପାଇଲେ ସେଠାରେ, ସେ ଲୁହା ମୁସଳକୁ ପୁଅମାନେ ନେଲେ।
ସେଠାରେ।
ଶାମ୍ବ କୁମର ସୁନ୍ଦର ହୋଇଛି ଦେଖିଲେ, ଶାମ୍ବ କୁମରକୁ ଯେ ସୁନ୍ଦର ଦେଖି ମନ ମଧ୍ୟରେ ବିଚାର କଲେଟି। ଶାମ୍ବକୁ ଆଜ୍ଞା ସବୁ ପୁଅ ଭିତରେ ଶାମ୍ବ କୁମର ହଉଛି ଭାରି ସୁନ୍ଦର।
ଏତିକା କରିବା ନା।
ଶାମ୍ବ କୁମର ହଉଛି ଭାରି ସୁନ୍ଦର ଯେତେ ପୁଅମାନଙ୍କ ଭିତରେ। ଏଡ଼ାରେ ସେଠି ବହିକି
ଆରେ ଆହୁରି ଦରକାର ଆଗା। ଏ ତୁ ହେଲା, ଆରେ ତୁ ଆମ ମଝିଆ ଭାଇ।
ଶାମ୍ବ କୁମରକୁ ନାରୀ ବେଶ କରି, ଶାମ୍ବ କୁମରକୁ ନାରୀ ବେଶ କରି ପୁଅମାନେ ଦେଖ ଏକାଠି ହୋଇ କରି ଯମୁନା ନଦୀରେ ଦେଖ ଖେଳୁଥିଲେ।
ଆସରେ ଆସରେ, ଦେଖିବା ଋଷି ପରିହାସ କରିବା କଣ କରିପାରିବ। ସବୁ ଆସରେ, ସବୁ ଯା ଆଉନ ରେ ତୁ ହେଲା। ଆରେ ଆରେ, ମୁଁ ଆଉ ନ ଧରିଛି, ଦେଖିବା କେମିତି ଜାଣୁଛି। ଆସରେ, ପରିହାସ କଣ ରେ? ଋଷି କାଲି ଜାଣି ଜାଣି କେମିତି ଜାଣିଛି। ରହିଥାରେ ରହିଥାରେ, ଟିକେ ସାଇଜ କର ରେ, ରହ ରେ ରହ ରେ। ସବୁ ଚାଲ, ସବୁ ଆସ।
ହେଲେ ପୁଅମାନଙ୍କ ଭିତରେ ଶାମ୍ବ ହଉଛି ଭାରି ସୁନ୍ଦର।
ୟା ୟା ୟା, ର ସାଇଡ ରେ। ହଁ ହଁ, ଦେଖିତା ଦେଖିତା, ଏଠି ଏଠି, ଆ ୟାର ୟାର।
ଶାମ୍ବ କୁମରକୁ ନାରୀ ବେଶ କରାଇ ଯମୁନା ନଦୀରେ ହେ ଖେଳୁଥିଲେ ଯାଇ।
ତମେ କିଏ?
ଆଜ୍ଞା ଦୁର୍ବାସା ଋଷି ଦେଖ ହେ ଆସିବା ବେଳେ ଆଉ କୃଷ୍ଣଙ୍କ ପୁଅ ମାନେ ପରିହାସ କଲେ।
ଋଷିବର ନମସ୍କାର, ନମସ୍କାର କର ରେ।
କହନ୍ତି ଋଷିବର ଆମ୍ଭ ବଚନ, ଆମ୍ଭର ଅଟଇ ହେ ନାରୀ ରତନ, ଆଉ ପ୍ରଥମ ଗର୍ଭ ଏବେ ହୋଇଛି ତାହାର, ପୁଅ କି ଝିଅ ଜନ୍ମ ହେବ କୁହ ସତ୍ୱର। ଦୁର୍ବାସା ଋଷି ତ ମହାକ୍ରୋଧୀ, ସେ ଆସୁଛନ୍ତି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଏ ସମୟରେ କୃଷ୍ଣଙ୍କ ପିଲାମାନେ ଶାମ୍ବ କୁମରକୁ ଯୋଉ ଲୁହା ମୁସୁଳା ମିଳିଥିଲା ସେଟା ଗର୍ଭ ପାଖରେ ରଖିଦେଲେ, ନାରୀ ବେଶ କରେଇକିରି ଗୋଟେ ଗର୍ଭବତୀ ନାରୀ ଭଳିଆ ତାକୁ କରେଇଲେ।
ଋଷିବର ତମେ ସବୁ ଜାଣୁଛ ପରା,
ହଁ, କଣ? ମୁଁ ଭବିଷ୍ୟତ ତ୍ରିକାଳ ଜ୍ଞାତା, ମୁଁ ହଉଛି ଦୁର୍ବାସା।
ତ୍ରିକଳ ଜ୍ଞାତା ନାଇଁ? ଦେଖିବା ଦୁର୍ବାସା ଧରା ପଡିଯିବ। ଆଉ ଦେଖ ଦି ମତେ।
ତମେ ସବୁ କିଏ? କୃଷ୍ଣଙ୍କର ସବୁ ପୁଅ ମାନେ ତମେ ସବୁ
ହଁ, ମୁଁ ଜାଣିନି ପୁଅ ମାନେ ବୋଲି।
କଣ ହଉଛି?
ଇଏ ମୋ ମାଇପ। ଆ ଗର୍ଭରୁ କଣ ଜନ୍ମ ହବ କହିପାରିବ?
ତମେ କୃଷ୍ଣଙ୍କର ପୁତ୍ର ମାନେ ଏତେ ଉଦ୍ଧତ ତମେ ହେଇଛ। ମୁଁ ଦୁର୍ବାସା ଋଷି,
ଇଏ ପୁଅ ନା, ଇଏ ଝିଅ ନା?
ଦୁର୍ବାସା ଋଷି, ମୁଁ ତ୍ରିକାଳ ଜ୍ଞାତା, ମତେ ପରିହାସ କଲ, ଅଭିଶାପ ଦେଉଛି ହେ କୃଷ୍ଣ ସୁତ,
ଆ ଗର୍ଭରୁ କଣ କଣ ପରିହାସ କଲୁ? ଭାସିଗଲେ ରେ।
ତୁମେ ଶାମ୍ବ କୁମରକୁ ନାରୀ ବେଶ କରିତ, ତମେ ଶାମ୍ବ କୁମରକୁ ନାରୀ ବେଶ କରିଛି, ତାର ଗୋଟେ ଗର୍ଭବତୀ କରେଇଛ ତାକୁ, ତା ଗର୍ଭରେ ଯେଉଁ ଦେଖ ଯାହା ଯେ ଅଛି ସେ ଯେବେ ପ୍ରସବ ହେବଟି ତାହା ଦ୍ୱାରା ତୁମର ବଂଶ ବିନାଶ ହେବ, ଏ ଅଭିଶାପ ମୋର ନିଶ୍ଚୟ ଫଳିବ।
ହଁ, ଏ କିଛି ହବନି। ଏ 1,60,000 ପୁଅ ଆମେ ଚାଲା। ଏତେ ଭାଇ ଅଛନ୍ତି, ଇଏ କଣ କଲେ କଣ କରିବେ ରେ? ଚାଲ ଚାଲ, ଋଷିର କଥା ଶୁଣ, ଚାଲ,
ଦୁର୍ବାସା ଋଷି ଅଭିଶାପ ଦେଲେ, ସେ ଗର୍ଭରୁ ଯାହା ପ୍ରସବ ହବ ତା ଦ୍ୱାରା ତମର ବଂଶ ବିନାଶ ହେବ। ଆଜ୍ଞା କୃଷ୍ଣ ଯେତେବେଳେ ଏହି କଥା ଜାଣିଲେ,
କିଛି ହବନି, ତା କଥା ମାନ
କେଡେ କଥା ଚଣ୍ଡାଳ କଲରେ ବୋଇଲେ।
କିଛି କରୁନୁ ତ କାଇ?
ଆରେ ଦୁର୍ବାସା ଋଷିଙ୍କିରେ ପରିହାସ କଲ, ଭଲ ମନ୍ଦ ଟିକିଏ ବିଚାର ନ କଲ। ମହାକ୍ରୋଧୀ ଅଟନ୍ତି ରେ ଦୁର୍ବାସା ଋଷି, ତ୍ରିକାଳ ଜ୍ଞାତା ସେହି ଅଟନ୍ତି।
ହଁ, ହଉଥିବେ।
ପରିହାସ ତୁମ୍ଭେ ତାହାଙ୍କୁ ଯେ କଲ, ଆଉ ତାଙ୍କ ଠାରୁ ତୁମେ ଅଭିଶାପ ପାଇଲ। ନିଶ୍ଚୟ ବଂଶ ତୁମ ଯୋଗୁ ବିନାଶ,
କିଛି ହବନି, କିଛି ହବନି।
ଯଦୁବଂଶ ଧ୍ୱଂସ ପାଇବ ଅବଶ୍ୟ। ଭୀମକୁ ଭଗବାନ କୃଷ୍ଣ ଡାକିଲେ, ସେ ଲୁହା ମୁସଳ ଖଣ୍ଡିକ ଯେ ଭୀମଙ୍କୁ ଦେଲେ। କହନ୍ତି ଭୀମସେନ ୟାକୁ ଧରି ଯିବ, ମେରୁ ପର୍ବତେ ୟାକୁ ନେଇ ଘଷିବ।
ହସିବ।
ଭୀମସେନ ସେ ଲୁହା ମୁସଳ ନେଇ ମେରୁ ପର୍ବତରେ ହେ ଘଷିଲେ ତହିଁ, ସେ ଲୁହା ଗୁଣ୍ଡ ସମୁଦ୍ର ଜଳରେ ଭାସିଲା, ଏରକାବଣ ସେଠାରେ ହୋଇଲା। ଏ ଯୋଉ ଲୁହାଟାକୁ ଘଷିଲେ ସବୁ ଏରକାବଣ। ଏରକାବଣ ବୋଲେ ଯୋଉ କୋଟା ଯୋଉ ରାବଣ ହତ୍ୟା ବେଳେ ସେଗୁଡାକ ବନ ସୃଷ୍ଟି ହେଲା ସେଇଠି
ଏବେ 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 ଦେଖ, ସମୁଦ୍ର ତଳ ଯାକ ହେଇଥାଉଛି।
ଏରକାବଣ ସୃଷ୍ଟି ହେଲା।
ହଁ,
ଆଜ୍ଞା ଘଷୁ ଘଷୁ ଟିକିଏ ଲୁହା ଖଣ୍ଡ ରହିଲା। ଭୀମସେନ ମନରେ ବିଚାର କଲା, ଏଡ଼େ ବଡ଼ ଲୁହାଟା ସରିଲାଣି, ଆଉ ଟିକିଏ ଲୁହାଟା ଅଛି, କଣଟା ହବ ଏତିକିରେ?
କିଛି ହବନି, କିଛି ହବନି।
ଲୁହା ଖଣ୍ଡିକ ସାଗର ମଧ୍ୟକୁ ଫିଙ୍ଗି ଦେଲା।
ଦେଲେ।
ସେଠାରୁ ଭୀମ ଦେଖ ପଳାଇଗଲା। ସେ ଲୁହା ଖଣ୍ଡିକ ଜଳ ମଧ୍ୟରେ ପଡ଼ିଲା। ସେ ଖାଦ୍ୟ ବୋଲି ମାଛ ଦେଖ ତାକୁ ଗିଳିଲା।
ଗିଳିଲା।
ଏ ଯୋଉ ପାଣି ଭିତରେ ପଡିଗଲା ଲୁହା ଖଣ୍ଡିକ, ଗୋଟେ ମାଛ ବୁଲୁଥିଲା, ଖାଦ୍ୟ ବୋଲି ସେ ଲୁହା ଖଣ୍ଡଟାକୁ ଗିଳିଦେଲା। ମାଛ ଗର୍ଭରେ ଲୁହା ରହିଲା ଯାଇ, ସେ ଲୁହା ଖଣ୍ଡକୁ ମାଛ ଗିଳି ଦେଇ ଦୈବ ଘଟଣା ହେ ନହିଲାନ। ଦିନେ ଧୀବର ଜାଲରେ ମାଛ ପଡ଼ିଗଲା ବହନ, ଧୀବର ସେ ମାଛକୁ ଧରିଣ ନେଲା, ବଜାରରେ ନେଇରେ ତାକୁ ବିକିଲା।
ଠିକ। ଧରି ନେଲା। ଠିକ।
ଜାରା ଶବର ଯେ ତାକୁ କିଣି ନେଲା, ଆରେ ତରକାରୀ କରିବାକୁ ମାଛଟାକୁ କାଟିଲା।
କାଟିଲା।
ଲୁହା ଖଣ୍ଡିଏ ତାହାର ଯେ ଗର୍ଭରୁ ପାଇ, କୁମାର ଶାଳକୁରେ ଗଲା ସେ ନେଇ। ଧନୁଷ୍ୟର ଏକ ସେଥିରେ ତିଆରି କଲା, ଜାଗ୍ରତ ସହକାରେ ତାକୁ ରଖିଥିଲା।
ଥିଲା।
ଏଣେ ପୁଅମାନେ କାଦମ୍ବ ରସରେ କରିଣ ପାନ, ହଣାହଣି ହୋଇ ଏରକା ବଣରେ ହେଲେ ମରଣ। ଏଣେ କୃଷ୍ଣଙ୍କ ପୁତ୍ରଙ୍କ ଏହି ଦଶାକୁ ଦେଖି ଦ୍ୱାରକାକୁ ଦେଖ ଗଲେ ସେ ଉପେକ୍ଷୀ। ଶିଆଳି ଲତାରେ ଶୟନ ଯେ କଲେ, ଅଶ୍ୱତ୍ଥ ଗଛ ମୂଳେ ଯାଇଣ ବସିଲେ।
ଠିକ।
ଶିଆଳି ଲତାରେ କରିଲେ ଶୟନ, ପାଦ ପରେ ପାଦଟା ଦେଖ ଯେ ଥୋଇଣ। ଏଣେ ଜାରା ଶବର ବାବୁ ମୃଗକୁ ଯାଇଛି, ଆରେ ଜାରା ଶବର ଦେଖ ମୃଗ ୟାକୁ ଯାଇଛି। ବନତରେ ବୁଲି ବୁଲି ମୃଗ ଶିକାର ଖୋଜୁଛି। ଏଣେ କୃଷ୍ଣଙ୍କର ପାଦ ପାଦ ଉପରେ ଥୋଇ, କୃଷ୍ଣଙ୍କର ପାଦ ଆଣ୍ଠୁ ଉପରେ ଥୋଇ ଭଗବାନ କୃଷ୍ଣ ଯେ ପଡ଼ିଥିଲେ ଶୋଇ। ଆଉ ମୃଗ କର୍ଣ୍ଣ ପ୍ରାୟ ସେହି ପାଦ ଦିଶୁଛି, ଶିଆଳି ଲତାରେ ପ୍ରଭୁ ଶୋଇଛନ୍ତି। ଏଣେ ଜାରା ଶବର ମୃଗ ଅନ୍ୱେଷଣେ ଯାଇ କୃଷ୍ଣଙ୍କ ପାଦକୁ ଯେ ଲକ୍ଷ୍ୟ କରଇ, ଆଉ ମୃଗ କର୍ଣ୍ଣ ଓଳି ପାଦ ଯେ ଦିଶଇ। ମୃଗ ବୋଲି ଜାରା ଶବର ବିଚାରଇ, ଆରେ ଢାମଣା ଧନୁକୁ ହସ୍ତରେ ଧରିଲା ଶବର। ଯୋ ସରଟି ଦେଖ କରିଥିଲା ତିଆର, ଯୋଉ ମାଛ ଗର୍ଭରୁ ଯୋଉ ଲୁହା ଖଣ୍ଡିକ ମିଳିଥିଲା, ସେଇଥିରେ ଯୋଉ ସରଟା ତିଆରି କରିଥିଲା, ଜାରା ଶବର ସେହି ସରକୁ ଧରିଲା।
ସେ ଲୁହା ଖଣ୍ଡ।
ମୃଗ ବୋଲି ଦେଖ ବାଣ ବିନ୍ଧି ଦେଲା, କୃଷ୍ଣଙ୍କ ପାଦେ ବାଣ ପଶିଲା ଯାଇ। ଶିଆଳି ଲତାରେ ହେ ଥିଲେ ଶୋଇ, ସେ ବାଣ ଘାତେ ଦେଖ ହେଲା ମରଣ। କୃଷ୍ଣଙ୍କର ହେ ଛାଡ଼ିଗଲା ଜୀବନ। ବାବୁ ପୂର୍ବର ଘଟଣା କିଏ ଆନ କରିବ, କରିଥିବା କର୍ମ ବାବୁ ନିଶ୍ଚୟ ଫଳିବ। ଯିଏ ଯାହା କରିଥାଇ ସିଏ ତା ଭୁଞ୍ଜଇ, ମିଛେ ମିଛେ ପାର୍ଥ ହେ କର୍ମକୁ ନିନ୍ଦଇ। ଜାରା ଶବର ସେଇଠି ଲୁଚିକିରି କଣ କଲା, ମୃଗ ବୋଲିକିରି ବାଣ ବିନ୍ଧିଦେଲା। ଆରେ କରିଥିବା କର୍ମ ଯିଏ ଯାହା କରିଥିବ ଦିନେ ନା ଦିନେ ପାପ ଫଳ ଭୋଗ କରିବାକୁ ଆଜ୍ଞା ବାଧ୍ୟ। ସେ ଫଳ ଆପଣ ଲକ୍ଷ୍ୟ କରିଛନ୍ତି, ଭଗବାନଙ୍କୁ କାହିଁକି ସରବିଦ୍ଧ ହେଲା ନା ପୂର୍ବେ କରିବା କର୍ମମାନ ଆଗକୁ ହୁଏ ସାବଧାନ।
ସାବଧାନ।
ଆରେ ଭଗବାନ ତ୍ରେତୟା ଯୁଗରେ ରାମ ଅବତାରରେ ଲୁଚିକିରି ମାରିଥିଲେ କାହାକୁ? ବାଳିକୁ।
ବାଳିକୁ।
ଲୁଚିକିରି ମାରିଥିଲେ ବାଳିକି।
ବାଳିକୁ।
ସେ ପାପଟା ଥିଲା, ଲୁଚିକିରି ମାରିଥିଲେ ବାଳିକି, ସେ ପାପଟା ଥିଲା ଭଗବାନଙ୍କର ତ୍ରେତୀୟା ଯୁଗର ପାପଟା।
ହଁ, ଠିକ।
ଦ୍ୱାପର ଯୁଗରେ ସେଇଟା ଏବେ ଫଳିଲା। ଇଏ ଯୋଉ ବାଳିର ପୁଅ ହଉଛି ଅଙ୍ଗଦ,
ଯାର ସବର।
ପିତା ଶତ୍ରୁ ଋଣକାରୀ, ମାତାଶ୍ଚ ବ୍ୟଭଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପାଣ୍ଡୁକ।
ଅପାଣ୍ଡୁକ।
ପିତା ଶତ୍ରୁ ଋଣକାରୀ, ବାପା ମଲାଳୁ ଯଦି 5 ଲକ୍ଷ ଋଣ କରି ଯଦି ମରିଯାଇଥିବ, ସେ ପୁଅ ସବୁଦିନ ବୋପାକୁ ଗାଳି କରିବ।
ମଲାଗି ଗଲା ମା।
ପିତା ଶତ୍ରୁ ଋଣକାରୀ, ବାପା ଯଦି ଋଣ କରିକିରି ମରିଯାଇଛି, ପୁଅ କଣ କରିବ?
5 ଲକ୍ଷ ବାକି
ସବୁବେଳେ ବାପାକୁ ଯଦି 10 ଲକ୍ଷ ବଳକା ଥିଲେ ଖାଇଦବ, ଯଦି ବାପା ଋଣ କରିଦେଲା ବୋଲେ ପୁଅ ସବୁବେଳେ ବାପାକୁ ଗାଳି କରିବ।
ଗାଳିଆ କରିବ। ଖାଇଲା ଭଳିଆ ଖାଇବ, ଗୋଡ ଉପରେ ଗୋଡ ପକେଇ ଖାଇବ।
ଏଣୁ ପିତା ଶତ୍ରୁ ଋଣକାରୀ, ମାତାଶ୍ଚ ବ୍ୟଭଚାରିଣୀ।
ଋଣକାରୀ। ଆଚ୍ଛା ଆଚ୍ଛା।
ମା ଯଦି ବ୍ୟଭଚାରୀ କାମ କଲା, ପୁଅ ବଡ ହେଲା ପରେ ଜାଣିଲେ ସିଏ ମା ପୁଅ ଭିତରେ ଶତ୍ରୁତା ବଢିଯିବ, ସେ ନିଶ୍ଚିତ ମାକୁ ମାରିବା ପାଇଁ ଚେଷ୍ଟା କାହିଁକି ନା ଲୋକେ କହିବେ ହେଡ଼ି ତୋ ମା ଏମିତି କରୁଛି, ପୁଅ କେବେ ସହିପାରିବ ନାହିଁ।
କରିବ।
ତେଣୁ ମାତାଶ୍ଚ ବ୍ୟଭଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ।
ଅର୍ଜୁନ।
ସ୍ତ୍ରୀ ଯଦି ଅତ୍ୟଧିକ ରୂପବତୀ ସୁନ୍ଦରୀ ହେଇଯାଇଛି, ସ୍ୱାମୀ ସ୍ତ୍ରୀ ଭିତରେ କେବେ ମଧ୍ୟ ଶାନ୍ତି ରହିବ ନାହିଁ, ସନ୍ଦେହ ସବୁବେଳେ ତ ରହିବ।
ମରିବା କଥା। ନାହିଁ। କରିବନି ରେ, କିଏ ମୋ ମାଇ ବେଟା ଅନ୍ୟ ଦଉଥିବ ପରା କରିବ।
ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପାଣ୍ଡୁକ। ପୁଅ ଯଦି ଆଜ୍ଞା ଅପାଣ୍ଡୁକ ହେଇଗଲା, ବାପା ପଠେଇବ, ଯାରେ ବାପା ଝିଅଟା ଦେଖିକିରି ଆ ବୋଲେ ପୁଅ ଯାଇକିରି ବିବାହ ହେଇକିରି ପଳେଇ ଆସିବ।
ଆଉ ଦେଖା ଦେଖି ନାହିଁ।
ବୋଲେ
ତୋ ଭଳିଆ କିଏ ରେ କନ୍ୟା ଚୋର ନେଇକି।
ବାପା ପଠେଇଥିବ, ଯା ଝିଅଟାକୁ ଦେଖିକିରି ଆସିବୁ ବୋଲେ ଦେଖିବ କଣ, ଏକାଥରେ ବିବାହ ହେଇକିରି ପଳେଇ ଆସିବ ସେ ପୁଅ। ବୋଲେ ବାପା କଣଟା କରିବ? ଏଣୁ କରି ପୁତ୍ର ଶତ୍ରୁ ଅପାଣ୍ଡୁକ। ହେଲେ କୃଷ୍ଣଙ୍କର ପୁଅମାନଙ୍କ ଯୋଗୁ ଆଜି କୃଷ୍ଣ ମଲେ, ବଂଶଟା ଯଦୁବଂଶଟା ଧ୍ୱଂସ ହେଇଗଲା।
ବଂଶ ବିନାଶ।
ଏଣୁ ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, କୃଷ୍ଣଙ୍କର ଦ୍ୱାରକା ନଗରର କଣ ଛୋଟିଆ ପିଣ୍ଡା କି?
ହଁ।
ଉଚ୍ଚ ପିଣ୍ଡା, ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ, ମାଇପ ଦିଣ୍ଡା।
ହେଡ଼ି।
ଶାମ୍ବ କୁମର ଇଆଡେ ଗର୍ଭବାସ ହେଇଛି, ଇଆଡେ ଶାମ୍ବ କୁମରଙ୍କର ସ୍ତ୍ରୀ, ପ୍ରଦ୍ୟୁମ୍ନ ସ୍ତ୍ରୀ, ଏମାନେ ସବୁ ଦିଣ୍ଡା ହେଇକିରି ଅଛନ୍ତି, ଇଆଡେ ଘଇତା ଗର୍ଭବାସ ହେଇଛି।
ମାଇପ ଦିଣ୍ଡା ହେଇକି ଅଛି। ଗର୍ଭବାସ। ବାহ।
ଏଇଟା ହେଲା ହରିବଂଶ।
ଭଲରେ।
ସେଇଟା ହେଲା ମହାଭାରତ। ଆଉ ଗୋଟେ ଅଛି ରାମାୟଣ, ଛାଡ଼ିଦେବି ନା? ଆଉ ଗୋଟେ ଯୋଉଟା ଆପଣ କହିଥିଲେ, ରାମଙ୍କର 5ଟା ସ୍ତ୍ରୀ କିଏ କିଏ ନା ନାହିଁ?